ମହିମାମୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମାକୁ ବୁଝିବା ପାଇଁ ହେଲେ ବୁଝିବାକୁ ପଡ଼ିବ ତାଙ୍କର କରୁଣାକୁ, ତାଙ୍କର ଲୀଳାକୁ ଆଉ ତାଙ୍କର ଭକ୍ତମାନଙ୍କ ସହିତ ହୋଇଥିବା ବିବିଧ ସୁନ୍ଦର ଭାକ୍ତିକ ଲୀଳାମାନଙ୍କୁ। ମହାପ୍ରଭୁଙ୍କର ଲୀଳାକୁ ଜାଣିବା ପାଇଁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆସି ପହଞ୍ଚିଛି ଦାସିଆ ବାଉରୀଙ୍କର ଅପୂର୍ବ ଜନ୍ମସ୍ଥାନ ବାଲିଗାଁରେ। ଆପଣ 316 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱରରୁ ବାହାରିବେ ପୁରୀ ଅଭିମୁଖେ। ଉତ୍ତରା ଛକରୁ ପ୍ରାୟ 20ରୁ 22 କିଲୋମିଟର ଆସିଲା ପରେ ଏଇ ଛକରେ ଆସି ପହଞ୍ଚିବେ, ଯେଉଁଠି ଆପଣଙ୍କୁ ବାଲିଗାଁ ଆଡ଼କୁ ରାସ୍ତାଟିଏ ମିଳିବ। ସେଇ ବାଲିଗାଁ ଏଇ NH ଠାରୁ ପ୍ରାୟ 4 କିଲୋମିଟର ଦୂର। ଚାଲନ୍ତୁ ଯିବା ଭକ୍ତ ଦାସିଆଙ୍କର ସେହି ଅପୂର୍ବ ଦିବ୍ୟ ଜନ୍ମସ୍ଥଳୀକୁ, ଯେଉଁଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ସହିତ କରିଥିଲେ ପ୍ରେମପୂର୍ଣ୍ଣ ଲୀଳା। ଶାସ୍ତ୍ର କୁହନ୍ତି, ଭଗତି ଭକ୍ତ ଭଗବାନ ଗୁରୁ ଚତୁର ନାମ ବପୁ ଏକ, ତିନହିକେ ପଦ ବନ୍ଦନ କିଏ ବିନସତି ବିଘ୍ନ ଅନେକ। ଆପଣମାନଙ୍କ ଜୀବନର ବିଘ୍ନ ବିନାଶ ହଉ ଏଇ କାର୍ଯ୍ୟକ୍ରମ ଜରିଆରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆପଣମାନଙ୍କୁ ସ୍ୱାଗତ କରୁଛି ଦାସିଆ ବାଉରୀଙ୍କର ଅପୂର୍ବ ଜନ୍ମସ୍ଥାନ ବାଲିଗାଁ। 316 ନମ୍ବର ଜାତୀୟ ରାଜପଥରୁ ପ୍ରାୟ 4 କିଲୋମିଟର ଆସିଲା ପରେ ଏଇ ବାଲିଗାଁ। ଏଇ ବାଲିଗାଁର ପ୍ରତ୍ୟେକଟି ଧୂଳିକଣା ଭିତରେ ଭକ୍ତି ପରିପୂର୍ଣ୍ଣ ହୋଇ ରହିଛି। ଏଇ ମାଟିକୁ ପ୍ରତିନିଧିତ୍ୱ କରନ୍ତି ଭକ୍ତପ୍ରବର ଦାସିଆ। ଏଇ ଧୂଳିକୁ ଟିକେ ମଥାରେ ବୋଳି, ଟିକେ ତୁଣ୍ଡରେ ପରସାଦ ପରି ପାଇ ଆସନ୍ତୁ ଭକ୍ତ ଦାସିଆଙ୍କ ପୀଠ ଭ୍ରମଣ କରିବା ଆଉ ଦାସିଆଙ୍କ ଠାରୁ ଭକ୍ତି ଭିକ୍ଷା କରିବା। ଭଗବାନ କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଭକ୍ତ କହିଲା, ମହାପ୍ରଭୁ ଆପଣ ସିନା ମୋର ଜନ୍ମ, ମୋର କର୍ମ, ମୋର ଭାଗ୍ୟର ନିୟନ୍ତ୍ରକ, ଆପଣ ସିନା ବିଚାର କରି ମୋତେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଜନ୍ମ କର୍ମ ଦେଉଛନ୍ତି। ପ୍ରଭୁ ଏବେ ବର୍ତ୍ତମାନ ସମୟରେ ମୋତେ ଯେଉଁ ଜନ୍ମ ଆଉ କର୍ମ ଦେଇଛନ୍ତି, ମୁଁ ସେଥିରେ ଆପଣଙ୍କୁ କିଛି ଦେବା ପାଇଁ ଚାହୁଁଛି। ଭଗବାନ ନିଶ୍ଚିତ ହସୁଥିବେ। ବ୍ରହ୍ମାଣ୍ଡ ଗୋସେଇଁ ଯିଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ କିଛିର ଯିଏ ମାଲିକ, ତାଙ୍କୁ କ'ଣ ଅବା ଦେଇ ସନ୍ତୁଷ୍ଟ କରାଯାଇପାରେ? କିନ୍ତୁ ଦାସ୍ୟ ଭାବର ସମର୍ପିତ ଭକ୍ତିର ସେଇ ଚୂଡ଼ାନ୍ତ ବିଗ୍ରହ ଭକ୍ତ ଦାସିଆ ଏଇ ବାଲିଗାଁରେ ରହି ସେ ପ୍ରମାଣ କଲେ ଯେ ମହାପ୍ରଭୁଙ୍କୁ ମଧ୍ୟ ଦିଆଯାଇପାରେ, ଆଉ ଦବାଟା ଦବା ଭଳିଆ ହେଲେ ସିଏ ହାତ ବଢ଼େଇ ନେବେ। ସେଇଥିପାଇଁ ତ ଦାସିଆଙ୍କର ଦୃଢ଼ୋକ୍ତି ଥିଲା, ମହାପ୍ରଭୁଙ୍କୁ କହିବେ, ହେ ଗୋସେଇଁ, ଶ୍ରୀଫଳଟିଏ ଦଉଛି, ହାତ ବଢ଼େଇ ଯଦି ନେବେ ତାହେଲେ ଦବ, ନହେଲେ ମୋ ଜିନିଷ ମୋର ଫେରେଇ ଆଣିବ। ହଠ ଭଗବାନଙ୍କ ପାଖରେ ଭକ୍ତିରେ ହଠ କଲେ ମହାପ୍ରଭୁ ସ୍ୱୟଂ ବନ୍ଧା ପଡ଼ିଯାଆନ୍ତି। ବାଲିଗାଁର ଦାସିଆ ମହାପ୍ରଭୁଙ୍କୁ ଶ୍ରୀଫଳ ଦେଇ କାଳ କାଳ ପାଇଁ ଅମର ହେଇଯାଇଛନ୍ତି।
ଦିନକର କଥା, ଏଇ ପ୍ରହରାଜପୁର ବ୍ରାହ୍ମଣ ଶାସନ, ସେଇଠି ସେଇ ଗାଁ ଭିତରକୁ ଯାଇଛନ୍ତି, ଗୋଟିଏ ଲୁଗାଟିଏ ସାଙ୍ଗରେ ନେଇକି ଯାଇଛନ୍ତି। କେହି ଜଣେ ବରାଦ ଦେଇଥିଲେ ବୁଣିବା ପାଇଁ। ତାଙ୍କର ମନ ନଜର ପଡ଼ିଲା ସେଇ ବ୍ରାହ୍ମଣ ପଣ୍ଡିତଙ୍କର ଗୋଟିଏ ନଡ଼ିଆ ଗଛ ଉପରେ। ନଡ଼ିଆ ଗଛଟିରେ ନୂଆ କଷି ଧରିଛି, ଫଳ ହେଇଗଲାଣି, ପରିପକ୍ୱ ଅବସ୍ଥାକୁ ଆସିଲାଣି। ତାକୁ ଦେଖିଲା ପରେ ସେ କହିଲେ, ମହାରାଜ, ଆପଣ ମୋତେ ଯେଉଁ ଲୁଗା ପାଇଁ ପଇସା ଦେଇଥାନ୍ତେ, ମୁଁ ଲୁଗା ପାଇଁ ପଇସା ନେବିନି ନା, ମୋତେ ଗୋଟିଏ ଯଦି ଆପଣଙ୍କ ଏଇ ଗଛରୁ ନଡ଼ିଆଟିଏ ଦେଇପାରିବେ, ମୁଁ ଠାକୁରଙ୍କ ପାଖକୁ ନଡ଼ିଆଟି ପଠେଇବି। ଆପଣ ତ ନିଜେ ମନ୍ଦିରକୁ ଯାଉଛନ୍ତି ବିଭିନ୍ନ ସମୟରେ, ଆପଣ ଏଇ ନଡ଼ିଆଟି ଆପଣଙ୍କ ହାତରେ ଯିବ, ମୁଁ ତ ଅସ୍ପୃଶ୍ୟ ଲୋକ, ମୁଁ ତ ଯାଇପାରିବିନି, ଆସିପାରିବିନି। ଆଉ ଠାକୁରଙ୍କୁ କହିବେ, ପ୍ରଭୁ ଦାସିଆ ଏ ନଡ଼ିଆଟି ଦେଇଛି, ଆପଣ ଗ୍ରହଣ କରନ୍ତୁ। ଯଦି ସେ ଗ୍ରହଣ କଲେ ତ ଦେବେ, ନହେଲେ ଫେରେଇ ଆଣିକି ମୋତେ ଦେବେ। ସେ ବ୍ରାହ୍ମଣ ମହାରାଜ ତାଙ୍କ କଥାରେ ରାଜି ହେଲେ ଏବଂ ନଡ଼ିଆଟି ନେଇ ସେ ଜଗନ୍ନାଥ ମନ୍ଦିରକୁ ଗଲେ।
ଜଗନ୍ନାଥ ମନ୍ଦିରରେ ତାଙ୍କ କାମ ସବୁ ସରିଲା। ସବୁ କଥା ସରିଲା ପରେ ନଡ଼ିଆଟି ତାଙ୍କ ମୁଣାରେ ରହିଛି, ତାଙ୍କର ଆଉ ମନ ନାହିଁ ନଡ଼ିଆ ଦେବା ପାଇଁ। ସିଏ ଯେତେବେଳେ ମନ୍ଦିରରୁ ବାହାରିଛନ୍ତି, ସେତେବେଳେ ମନ୍ଦିର ପାଖରେ କିଛି ପଣ୍ଡା ପଡ଼ିଆରି, ଆମ ପାଉଣାଟା ନା ବାବୁ, ପାଉଣା କ'ଣ, ମୁଁ ତ ଯାହା ପଇସା ପତ୍ର ଆଣିଥିଲି ସବୁ ଖର୍ଚ୍ଚ କରିଦେଇଛି, ଆଉ ତ ମୋ ପାଖରେ କିଛି ନାହିଁ। ନା, ମିଛ କହୁଛ, ତୁମ ବ୍ୟାଗରେ କ'ଣ ଅଛି? ଏ ବ୍ୟାଗଟା ଭିଡ଼ାଭିଡ଼ି କଲେ। ଭିଡ଼ାଭିଡ଼ି କଲାବେଳକୁ ନଡ଼ିଆଟି ବ୍ୟାଗରୁ ଖସି ପଡ଼ିଲା। ବ୍ୟାଗରୁ ଯେତେବେଳେ ନଡ଼ିଆ ଖସି ପଡ଼ିଲା, ଆରେ ନଡ଼ିଆଟା ରଖିଛନ୍ତି? ନା ନାଇଁ ଆଜ୍ଞା, ଇଏ ନଡ଼ିଆଟି ମୋର ନୁହଁ, ଏ ନଡ଼ିଆଟି ଦାସିଆ ଦେଇଛି। ନା ଦାସିଆ? କେଉଁ ଦାସିଆ? ସେ ବାଲିଗାଁର ବୁଣା ବା ବାଉରୀ ଦାସିଆ ବାଉରୀ। ନା ବାଉରୀର ନଡ଼ିଆ ତୁମେ ଆଣିଛ ଜଗନ୍ନାଥଙ୍କୁ ଦେବା ପାଇଁ, ତାହେଲେ ତ ବଡ଼ ମାରା ହେଇଯାଇଥାନ୍ତା, ହେଲେ ମନ୍ଦିର ମାରା ହେଇଥାନ୍ତା ସବୁ। ନାଇଁ ନାଇଁ, ଆପଣମାନେ ସେମିତି କହନ୍ତୁନି, ଆପଣମାନେ ମୋତେ ମୋ ଦିଅନ୍ତୁ, ମୁଁ ନଡ଼ିଆଟି ଠାକୁରଙ୍କୁ ଏଇଠି ଆପଣଙ୍କ ଆଗରେ ଯାଚିବି। ସେ ମୋତେ କହିଛି ଯେ ଆପଣ ଜଗନ୍ନାଥଙ୍କୁ କହିବେ ଦାସିଆ ଦେଇଛି ନଡ଼ିଆଟି, ଆପଣ ଯଦି ଇଚ୍ଛା କରୁଛନ୍ତି ଗ୍ରହଣ କରିବା ପାଇଁ ତାହେଲେ କରନ୍ତୁ, ଇଚ୍ଛା ଯଦି ନ କରୁଛନ୍ତି ମୁଁ ତାର ଫେରେଇ ଦେଇଯିବି। ତାହେଲେ କି କଥା ଇଏ? ଆଚ୍ଛା ଦେଖାଯାଉ। ଇଏ ନଡ଼ିଆଟି ହାତରେ ଧରିଛନ୍ତି ଏବଂ କହିଛନ୍ତି, ପ୍ରଭୁ ଦାସିଆ ଏ ନଡ଼ିଆଟି ଦେଇଛି, ଆପଣ ଦୟାକରି ଗ୍ରହଣ କରନ୍ତୁ। ଆଶ୍ଚର୍ଯ୍ୟର କଥା, ନଡ଼ିଆଟା ଶୂନ୍ୟ ଶୂନ୍ୟରେ ଉଡ଼ି ଯାଇଛି ତାଙ୍କ ହାତରୁ।
ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ତ ସର୍ବତ୍ର ବିଞ୍ଚି ହେଇଯାଇଛି। ମହାପ୍ରଭୁଙ୍କର ଏ ଯେଉଁ ଦେଉଳ ବର୍ତ୍ତମାନ ଆପଣ ଦେଖୁଛନ୍ତି, 500 600 ବର୍ଷ ପୂର୍ବେ ଇଏ ଏପରି ନଥିଲା। ଇଏ କ୍ଷେତ୍ରକୁ ଆସିବା ପାଇଁ ସହଜରେ ବାଟଟିଏ ମଧ୍ୟ ନଥିଲା। ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଇଏ ଦାସିଆଙ୍କର ନିଜର ସ୍ଥାନ ବା ଆମେ ଯାହାକୁ ନିଜ ଗାଁ ବାସସ୍ଥାନ ବୋଲି କହେ, ରେକର୍ଡ଼ଭୁକ୍ତ ସ୍ଥାନ, 3 ଡିସିମିଲି ସ୍ଥାନ। ସେହି ସ୍ଥାନରେ ମହାପ୍ରଭୁଙ୍କର ସୁଦୃଶ୍ୟ ମନ୍ଦିରଟିଏ ପ୍ରସ୍ତୁତ କରିଛନ୍ତି ଭକ୍ତମାନେ। ଆପଣମାନେ ଯଦି ଦାସିଆଙ୍କର ଏ ପବିତ୍ର ଜନ୍ମସ୍ଥାନ ଦର୍ଶନରେ ଆସିବେ, ତେବେ ମହାପ୍ରଭୁଙ୍କର ସୁନ୍ଦର ରତ୍ନ ସିଂହାସନରେ ସପ୍ତାବରଣରେ ଦିବ୍ୟ ଦର୍ଶନ କରିବେ। ଏହି ସୁଦୃଶ୍ୟ ଦେଉଳ ବେଢ଼ା ଭିତରେ ଆପଣମାନେ ପାଇବେ ମା ବିମଳାଙ୍କୁ, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ। ପୁଣି ପାଇବେ ଆପଣ ବିନାୟକ ଭଗବାନ ବା ଶ୍ରୀ ଶ୍ରୀ ଗଜାନନଙ୍କୁ, ପୁଣି ଦର୍ଶନ କରିବେ ବୀର ବଜରଙ୍ଗୀ ମହାବୀର ହନୁମାନଙ୍କୁ। ଏ ବେଢ଼ା ଭିତରେ ମହାପ୍ରଭୁଙ୍କର ନାନା ପ୍ରକାରର ବିଭବ ଆଉ ବୈଭବ ଆପଣମାନଙ୍କୁ ଅପେକ୍ଷା କରିଛି। ଆପଣମାନେ ଆସିବେ, ଦର୍ଶନ କରିବେ। ଏଇ ପାଣି ପବନରେ ଯେହେତୁ ଭକ୍ତି ପୂରି ରହିଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଏଠି ହାତ ଯୋଡ଼ି ମାଗିବେ, ମହାପ୍ରଭୁ ଆଉ କିଛି ହଉ କି ନ ହଉ, ଦାସିଆଙ୍କ ପରି ଟିକିଏ ଭକ୍ତି ଆମ ଅନ୍ତରରେ ବି ଦିଅ। କେତେବେଳେ କେମିତି ମନ ହେଲେ ମହାପ୍ରଭୁ, ଇଏ ସଂସାରର ମଣିଷ, ସଂସାରୀ ମଣିଷ, ଲୋଭୀ ମଣିଷ, ଦାସିଆଙ୍କ ପରି ମୁକ୍ତ ହୃଦୟରେ ଦେଇପାରିବୁ କି ନା ତାହା ତ ଜାଣିନୁ, ତଥାପି କେତେବେଳେ ଯଦି ଦେବାକୁ ଇଚ୍ଛା କଲୁ, ଆମଠୁ ବି ଟିକିଏ କ'ଣ ନେବ, ଆମ ଜୀବନକୁ ଧନ୍ୟ କରିବ।
ଏ ସ୍ଥାନରେ ଆମେ ଜନ୍ମଠାରୁ ଏପର୍ଯ୍ୟନ୍ତ ହେଇଗଲା, ଏ ଜାଗାଟି ଜଙ୍ଗଲରେ ପରିପୂର୍ଣ୍ଣ ହୋଇକି ରହିଥିଲା। ଦିନରେ ବି ଆପଣ ଆସିପାରିବେ ନାହିଁ। ସେ ପ୍ରଭୁଙ୍କର ଦୟାରେ ଏ ଆଜି ଉଜ୍ଜଳମୟ ହୋଇଛି। ଆମର ଭାର୍ଗବୀର ଶାଖା ନଦୀ ରତ୍ନଚିରା ବହିଯାଇଛି। ତେଣୁ ଏହି ସ୍ଥାନରେ ଭକ୍ତ ଶିରୋମଣି ଦାସିଆ ଜନ୍ମଗ୍ରହଣ କରିଥିଲେ।
ପରମ ସୌଭାଗ୍ୟ ମହାତ୍ମା ଦାସିଆଙ୍କର, ଭକ୍ତ ଦାସିଆଙ୍କର ପବିତ୍ର ସମାଧି ସ୍ଥଳରେ ଆମେ ବର୍ତ୍ତମାନ ଉଭା ହେଇଛେ। ଆପଣମାନେ ଏ କ୍ଷେତ୍ରର ପରିଦର୍ଶନରେ ଆସିଲେ ନିଶ୍ଚିତ ରୂପରେ ଦାସିଆଙ୍କର ଏ ବିଜୟସ୍ଥଳୀକୁ ଆପଣ ଟିକେ ଦର୍ଶନ କରିବେ। ରକତ ମାଂସ ଶରୀର ସିନା ପଞ୍ଚଭୂତର ଦାୟରେ ପଞ୍ଚଭୂତରେ ଲୀନ ହେଇଯାଏ, କିନ୍ତୁ ଭକ୍ତ ଯେଉଁ ଭାକ୍ତିକ ଆବେଦନଟି ସଂସାର ପାଇଁ ଛାଡ଼ି ଯାଇଥାଏ, ସଂସାର ତ ତାକୁ ହିଁ ଝୁରୁଥାଏ ନା, ସେହି ପଥରେ ଆଗେଇ ଚାଲିଥାଏ। ଅଞ୍ଚଳବାସୀ କୁହନ୍ତି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାତ୍ମା ଦାସିଆଙ୍କର ଆବିର୍ଭାବ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀରେ ତାଙ୍କର ତିରୋଧାନ। ତାଙ୍କର ଇଏ ନିଜ ଗାଁ, ନିଜ ବାସସ୍ଥାନ। ଏଇଠି ଜୀବନର ଶେଷ ଭାଗରେ ଭକ୍ତମାନେ ତାଙ୍କର ସମାଧି ପ୍ରସ୍ତୁତ କରିଥିଲେ ଏବଂ ସେହି ଦିନଠାରୁ ଏ ସମାଧି ସଂସ୍କରଣ ହେଇ ଚାଲିଛନ୍ତି, ସଂସ୍କାରିତ ହେଇ ଚାଲିଛନ୍ତି। ଚାଳଘରଟିଏ ମଧ୍ୟ ଏଠି ଥିଲା, ପରେ ଏଇଠି ନୂତନ ଭାବରେ ଗୃହ ପ୍ରସ୍ତୁତ କରାଯାଇଛି। କିନ୍ତୁ ମୂଳ କଥାଟି ହେଉଛି ଦାସ୍ୟ ଭାବ ଏବଂ ଦାସ୍ୟ ଭାବର ଭକ୍ତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ତାପରେ ଭୁଲିଗଲେ। ଦାସିଆ କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ତାଙ୍କୁ ସହଜରେ ଭୁଲି ପାରିଲେ ନାହିଁ। ହୃଦୟରେ ଚକା ଆଖିକୁ ବସେଇ ଘରକୁ ଫେରିଲେ। ଆଚ୍ଛା, ଘରେ ପହଞ୍ଚିବା ପରେ ସ୍ତ୍ରୀ ସ୍ୱାଭାବିକ କଥା, ତାଙ୍କୁ ଟିକେ ଏତେ ବାଟରୁ ଆସିଛନ୍ତି ବୋଲି ପଣା ପାଣି ଭୋଜନ ଯାହାହେଲେ ତ ଦେବେ। ଗରିବ ଘର, ଗୋଟିଏ ପାତ୍ର, ସେଇଥିରେ ଟିକିଏ ପଖାଳ ଆଉ ବାଇରୁ ଯାହା ଅନାବନା ଶାଗ ତୋଳିଥିଲେ ତାର ଭଜା ଦେବେ କେଉଁଠୁ? ଆଉ ପାତ୍ର ନାହିଁ, ସେ ପଖାଳ ଉପରେ ଥୋଇଦେଲେ। ଚାରିପାଖ ଯାକ ମାଟି, ପୋଡ଼ା ମାଟିର ରଙ୍ଗ ଲାଲ, ଚା ଭିତରେ ଧଳା ପଖାଳ, ତା ଉପରେ କଳା ଶାଗ ଭଜା। ଯେଉଁ ଚକା ଆଖିକୁ ହୃଦୟରେ ଧରି ଫେରିଛନ୍ତି ଦାସିଆ, ସେଇ ଚକା ଆଖିକୁ ଆଖି ସାମ୍ନାରେ ଦେଖି ଆନନ୍ଦରେ ବିଭୋର ହେଇଗଲେ। ଏଇଟା ଯେ ପଖାଳ କଂସା, ଏଇଟା ଯେ ତାଙ୍କର ଭୋଜନ ନିମନ୍ତେ ତାଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ତାଙ୍କ ପାଇଁ ବଢ଼ା ହେଇଛି, ଏକଥା ସେ ବୁଝିଲେନି। ଅଗଣାରେ, ଏବେ ଅଗଣାଟା ବଦଳିଗଲାଣି, ଏମିତି ଅଗଣା ଯାହା ସେତେବେଳେ ତାଙ୍କର ଥିଲା, ସଢ଼େଇ ଯୋଡ଼େ ପଡ଼ିଥିଲା, ତାକୁ ବଜେଇ ଜଗନ୍ନାଥ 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 ତ୍ରାହିମାମ ତ୍ରାହିମାମ ପାହିମାମ ପାହିମାମ। ସ୍ତ୍ରୀ ବୁଦ୍ଧି ତାଙ୍କର, ବିଚାର କଲେ ପୁରୁଷୋତ୍ତମ ଯିବା ବାଟରେ କେଉଁ ଗଛରେ ଭୂତ ପ୍ରେତ କି ବେତାଳ ଥିଲା, ମୋ ସ୍ୱାମୀଙ୍କୁ ଗ୍ରାସିଛି। ବିକଳ ହେଇ କାନ୍ଦିଲେ। ଲୋକ ଦୌଡ଼ିକି ଆସିଲେ। ଗାଁର ଜଣେ ପଣ୍ଡିତ ଆସି ଦେଖିଲେ ଦାସିଆଙ୍କ ଅବସ୍ଥା। ଯେତେବେଳେ ଭକ୍ତ ଭିତରେ ଭକ୍ତିର ଭାବନା ପ୍ରବଳ ହୁଏ, 8 ଗୋଟି ସ୍ତର ତା ଭିତରେ ଲକ୍ଷ୍ୟ କରାଯାଏ, ଯାହାକୁ ଆମେ କହୁ ଅଷ୍ଟ ସାତ୍ୱିକ ବିକାର। ଏଇ ଯେମିତି ଦାସିଆଙ୍କ ପୀଠକୁ ଛୁଁ ଛୁଁ ଦେହ ରୋମାଞ୍ଚିତ ହେଇଗଲା, ଲୋମକୂପ ଗୁଡ଼ିକ ପୁଲକିତ ହେବେ, ପ୍ରେମରେ ଆଖିରେ ଲୁହ ଛଳଛଳ ହେଇଯିବ, ଆଉ କିଛି ସ୍ମରଣକୁ ଆସିବ ନାହିଁ, ଆମେ ସବୁ ଭୁଲିଯିବା। ଉଚ୍ଚ କଣ୍ଠରେ ମହାପ୍ରଭୁଙ୍କ ନାମ ଗାଇ ଶେଷରେ ମୂର୍ଚ୍ଛା ହେବା ପର୍ଯ୍ୟନ୍ତ ସ୍ଥିତି ଯିବ। ତାରି ଭିତରେ ଝାଳ ବୋହିଯିବା, ତାରି ଭିତରେ ନାଚିବା, ତାରି ଭିତରେ ସବୁକିଛି ସାମିଲ ହେଇଅଛି। ଏ ଅଷ୍ଟ ସାତ୍ୱିକ ବିକାରକୁ ସେ ଲକ୍ଷ୍ୟ କରି କହିଲେ, ଆ ହା ହା, ଆରେ ଇଏ ତ ଭକ୍ତି ଭାବରେ ବାଇ ହେଇଛି, କ'ଣ ତାକୁ ଦେଇଛୁ? ପଖାଳ କଂସାର ମହତ୍ଵକୁ ଶୁଣି ସେ ଶାଗକୁ ସେଥିରୁ ଅଲଗା କରିଦେବା ପାଇଁ କହିଲେ। ବାଇରୁ ଆଉ ଗୋଟିଏ ଗଛରୁ କଦଳୀପତ୍ର ଟିକେ ଛିଣ୍ଡାଇ ଆସିଲା, ସେଥିରେ ଶାଗ ଅଲଗା ହେଇଗଲା। ଆଉ ତାପରେ ଦାସିଆ ଥୟ ହେଇ ବସିଲେ ପ୍ରସାଦ କରିବା ପାଇଁ। ଭକ୍ତ ଦାସିଆଙ୍କ ସମୟକୁ ଉତ୍କଳୀୟ ସିଦ୍ଧ ସାଧକ ପଞ୍ଚସଖାମାନଙ୍କର ସମସାମୟିକ ବୋଲି ଗବେଷକମାନେ ସ୍ଥିରୀକୃତ କରିଛନ୍ତି। ଭକ୍ତ ଦାସିଆ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ରତ୍ନବେଦୀରେ ତାଙ୍କ ପକ୍ଷରେ ସମ୍ଭବ ହୁଏ ନା। ସାମାଜିକ ଯେଉଁ ଆଦବ କାଇଦା କଟକଣା ଭିତରେ କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏଇ ଯେଉଁ ବର୍ଣ୍ଣ ବିଭାଗରେ ତାଙ୍କୁ ଦେଉଳ ପ୍ରବେଶ ଅଧିକାର ମିଳେ ନା। କିନ୍ତୁ ଜଗନ୍ନାଥଙ୍କ ଠାରେ ତାଙ୍କର ଅନନ୍ୟ ଭକ୍ତି। ଜଗନ୍ନାଥ କ'ଣ ଏଇ ଜାତିଭେଦର ପାଚେରୀ ଭିତରେ ବନ୍ଧା ହେବା ଲୋକ ହେଇଛନ୍ତି? ସେଥିପାଇଁ ପରା ସେ ଯାତ୍ରା କରିଛନ୍ତି, ନାମ ତାର ପତିତ ପାବନ ଯାତ୍ରା। ସେ ବର୍ଷ ଆଜ୍ଞା ପତିତ ପାବନ ଯାତ୍ରା ହେଲା। ଦାସେ ଚାଲିଲେ ପତିତ ପାବନ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା ପାଇଁ। ରଥ ଚାରି ପାଖେ ଝରେ ମୁକୁ ତାର ଝରା, ଝଲମଲ ଦିଶୁଥାନ୍ତି ପ୍ରଭୁ ଚକାଡୋଳା। ସେଇ ଚକାଡୋଳାକୁ ହୃଦୟରେ ସାଇତି ସେ ଘରକୁ ଫେରିଲେ। ଶ୍ରୀକ୍ଷେତ୍ରରୁ ଫେରି ଏଇ ଗୋଠ ପୋଖରୀକୁ ଚାହିଁ ଏକ ଲୟରେ ବସିଥାନ୍ତି ଦାସିଆ। ଥକ୍କା ଆଉ ମେଣ୍ଟଉଛନ୍ତି କି? ପଛପଟୁ ଆସିଲେ ଅଭିମାନିନୀ ସ୍ତ୍ରୀ। କହିଲେ, ଆହେ ତମେ ଗଲ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲ, ଆମେ ସ୍ତ୍ରୀ ଜାତି, ଆମର ସେ ସୌଭାଗ୍ୟ ହେଲାନି। ଏତେ ବାଟ ଯାଇ ମହାପ୍ରଭୁଙ୍କୁ କ'ଣ ଦର୍ଶନ କରିବା ଆମ ପକ୍ଷେ ସମ୍ଭବ? ସତରେ ସେତେବେଳେ ତ ଗାଡ଼ି ମଟରର ଏମିତି ସୁବିଧା ନଥିଲା, ଯାହା ବି କରାଯିବ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। କେଉଁ ରାସ୍ତାଘାଟକୁ ଏତେ ସୁନ୍ଦର ଅବସ୍ଥା ଆଉ ବ୍ୟବସ୍ଥା ଥିଲା ଯେ ସମସ୍ତେ ଯାଇ ନୀଳାଚଳରେ ପହଞ୍ଚି ପାରୁଥିଲେ। ଦାସିଆ କହିଲେ, ମନ ଉଣା କାହିଁ କରୁଛୁ? ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବୁ ତ? ସଙ୍ଗେ ସଙ୍ଗେ ପୋଖରୀ ପାଣି ଆଡ଼କୁ ନିର୍ଦ୍ଦେଶ କରି କହିଲେ, ଏଇଠି ଦେଖୁନୁ ମହାପ୍ରଭୁଙ୍କ ରଥଯାତ୍ରା। ସ୍ତ୍ରୀ ଚାହିଁଲେ, ଆଜିକାଲିର ଯେମିତି ଟେଲିଭିଜନ ପରଦା, ଏ ପୋଖରୀ ପାଣିଟା ସେଦିନ ସେମିତି ଟେଲିଭିଜନର ପରଦା ସତେ ଅବା ପାଲଟିଗଲା। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଯାତ୍ରା ଚାଲିଛି। କାଳିଆ ସାଆନ୍ତେ ବସିଛନ୍ତି, ଚକା ଚକା ଆଖି, ଦୁଇ ବାହୁ ମେଲେଇ ସତେ ଯେମିତି ଭକ୍ତମାନଙ୍କୁ କୋଳକୁ ଟାଣି ନେବା ପାଇଁ ମହାପ୍ରଭୁଙ୍କ ଭିତରେ ଅଖଣ୍ଡ ଆଗ୍ରହ। ଏସବୁକୁ ଦେଖି ହତବମ୍ବ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। କୋଟି କୋଟି ପ୍ରଣାମ କରି ତାଙ୍କ ପତ୍ନୀ ଆଖିରୁ ଧାର ଧାର ଲୁହ ବୁହାଉଥିଲେ। ଜାଣିଛନ୍ତି, ଠିକ୍ ସେତିକି ବେଳେ ପଛପଟୁ 5 ଜଣ ଉଚ୍ଚକଣ୍ଠରେ କହି ଉଠିଲେ, ଧନ୍ୟ ଧନ୍ୟ ଦାସିଆ, ଧନ୍ୟ ତୁମର ଭକ୍ତି। ସେମାନେ କିଏ? ପଞ୍ଚସଖା। ସେମାନେ ଆସିଥାନ୍ତି ଶ୍ରୀକ୍ଷେତ୍ର ମାଟିରୁ ଦାସିଆଙ୍କର ମହତ୍ଵକୁ ଗୁଣି ଗୁଣି ତାଙ୍କର ଗୁଣ ପ୍ରକୃତରେ କ'ଣ ଟିକେ ଦେଖିବା ପାଇଁ। ଜୀବନ ତମାମ ନାନା ସାଧନାରେ ବ୍ରତୀ ରହି ଯେଉଁ କାର୍ଯ୍ୟ ସେମାନେ ହାସଲ କରିପାରି ନାହାନ୍ତି, ଏ ସାଧାରଣ ଅନାମଧେୟ ମାଟିର ଜଣେ ଅଖ୍ୟାତ ପଲ୍ଲୀର ଇଏ ଭକ୍ତଟିଏ ତାହା କରିଦେଇ ପାରିଲା। ଧନ୍ୟ ଧନ୍ୟ ଦାସିଆ, ଧନ୍ୟ ତୁମର ଶ୍ରୀଜଗନ୍ନାଥ ଭକ୍ତି। ତୁଳସୀ ଉଦ୍ୟାନ, ଭକ୍ତ ଦାସିଆଙ୍କର ପୀଠରେ ଏ ତୁଳସୀ ଉଦ୍ୟାନ ଆପଣମାନଙ୍କୁ ନେଇଯିବ ସେଇ ସତ୍ୟ ଯୁଗକୁ, ଯେତେବେଳେ ମହାପ୍ରଭୁ ସ୍ୱୟଂ ଜଳନ୍ଧରର ପତ୍ନୀ ବୃନ୍ଦାକୁ ଛଳିବା ପାଇଁ ତା ଘରେ ପହଞ୍ଚିଥିଲେ ଜଳନ୍ଧରର ବେଶ ନେଇ। ଅଭିଶାପ ପାଇ ମହାପ୍ରଭୁ ଶାଳଗ୍ରାମ ପାଲଟିଗଲେ, ଆଉ ଆଶୀର୍ବାଦ ପାଇ ବୃନ୍ଦା ପାଲଟିଗଲେ ତୁଳସୀ। ସେଇ ତୁଳସୀ ଟିକିଏ ଯଦି ନ ପଡ଼େ, ମହାପ୍ରଭୁଙ୍କର ପ୍ରସାଦ ଆଉ ପ୍ରସାଦ ଯୋଗ୍ୟ ହୁଏ ନା। ତୁଳସୀରେ ମାଳ, ତୁଳସୀରେ ଚୂଳ, ତୁଳସୀରେ ତୁମ ବେଶ, ତୁଳସୀ ଟିକିଏ ପ୍ରସାଦେ ପଡ଼ିଲେ ମହାପ୍ରଭୁ ମୁଖରେ ଫୁଟଇ ହସ। ମହାପ୍ରଭୁ ବଡ଼ ଆନନ୍ଦ ମୁଖରିତ ହେଇଯାଆନ୍ତି ଏଇ ତୁଳସୀକୁ ପ୍ରାପ୍ତ ହେଇଗଲେ। ତୁଳସୀକୁ ମଥାରେ ଗ୍ରହଣ କରନ୍ତି ମହାପ୍ରଭୁ। ଏଇ ତୁଳସୀ ପ୍ରତ୍ୟେକ ଦିନ ଦାସିଆଙ୍କ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଏ, ମହାପ୍ରସାଦରେ ଲାଗି ହୁଅନ୍ତି। ମହାପ୍ରଭୁ ଶ୍ରୀଅଙ୍ଗରେ ମଧ୍ୟ ବେଶରେ ପରିପାଟିରେ ଅଙ୍ଗୀଭୂତ କରନ୍ତି ଏଇ ତୁଳସୀଙ୍କୁ।
ଆମର ଏଇ ଦାସିଆ_ବାଉରୀ_ପୀଠ ବଗିଚା ଉନ୍ମୋଚନ ହେଇଛି ଆଶ୍ରିତ ମଣ୍ଡଳୀ ଦ୍ୱାରା, ଗଣେଶ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା। ସେମାନେ ସବୁ ଗୋଟେ ଗ୍ରୁପ୍ ହେଇ କରିଛନ୍ତି। ଆମର ଏଇ ସେବା ଦୀର୍ଘ ବର୍ଷ ହେବା ଭିତରେ ପ୍ରତି ଏକାଦଶୀରେ ଆମେ ନେଇକି ଯାଉ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ପାଇଁ ଫୁଲ ପୁଷ୍ପ ବା ତୁଳସୀ। ଏଇ ବଗିଚା ହେବାଠାରୁ, ଦାସିଆ_ବାଉରୀଙ୍କର ସେବାଟି ପ୍ରାପ୍ତ ହେବାଠାରୁ ଆମର ରେଗୁଲାର ସେବା ହେଲାଣି ପ୍ରାୟ 2007ରୁ ରେଗୁଲାର ସେବା, ଆଜକୁ 2024 ପର୍ଯ୍ୟନ୍ତ ରେଗୁଲାର ସେବା। ଏଇ 365 ଦିନ ମହାପ୍ରଭୁଙ୍କର ସେବା ଦାସିଆ_ବାଉରୀ_ପୀଠକୁ ଯାଏ। ଦାସିଆଙ୍କ ତୁଳସୀ, ଦାସିଆଙ୍କ ନଡ଼ିଆ ପ୍ରତି ମହାପ୍ରଭୁଙ୍କର ବହୁତ ଶ୍ରଦ୍ଧା। 365 ଦିନରୁ ଯେତେବେଳେ ମହାପ୍ରଭୁ ଅଣବସରରେ ସ୍ନାନ ପରେ ଜ୍ୱର ହୋଇଯାଏ, ସେଇ 15 ଦିନଟା ସେବା ଯାଏ। ତୁଳସୀ ମହାରାଣୀକି ମହାପ୍ରଭୁ ଆଉ ଛୁଅନ୍ତିନି, ସ୍ପର୍ଶ କରନ୍ତିନି। ସେବା ଯାଏ ଅଲାରନାଥଙ୍କ ପାଖକୁ ଏବଂ କଣ୍ଟିଲୋ ନୀଳମାଧବ, ଓଡ଼ଗାଁ, କେନ୍ଦ୍ରାପଡ଼ା ବଳଦେବଜୀଉ, ବହୁତ ଜାଗାକୁ ସେବା ଯାଏ ଏଠୁ। ତେଣୁ ଆମେ ଏଠି ଆସି ପହଞ୍ଚିବା ପରେ ଉପଚାର ପାଇଁ ଅଲଗା ତୁଳସୀ ଯାଏ, ମଞ୍ଜରୀ ତୁଳସୀ, ଆଉ ସେବା ପାଇଁ ଯେଉଁ ମାଳ, ନାକଚଣା, ନାକୁଆସି, କରପଲ୍ଲବ ଏସବୁ ଜିନିଷ ଯେଉଁ ତିଆରି ହୁଏ, ଏହା ପାଇଁ ମଲ୍ଲି, ସୁଗନ୍ଧରାଜ, ସେଥିରୁ ସ୍ୱର୍ଣ୍ଣଚମ୍ପା, ଯେଉଁ ରଙ୍ଗଣୀ ତୁଳସୀ, ମରୁଆ, ଦୟଣା, ଏ ସମସ୍ତ ପ୍ରକାର ଜିନିଷ ଯାଏ।
ଫୁଲରସିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଫୁଲରେ ତାଙ୍କର ଭାରି ସରଧା। ନାକରେ ନାକୁଆସି, ନାକଚଣା, କାନରେ କୁଣ୍ଡଳ, ମଥାରେ ମଥାମଣି, ହୃଦରେ ହୃଦପଦକ, କରରେ କରପଲ୍ଲବ, ଆଡ଼ଗଣ୍ଠିଆ ସୁନ୍ଦର ମାଳରେ ମହାପ୍ରଭୁ ସଜେଇ ହୁଅନ୍ତି। ଏମିତିକି ମହାପ୍ରଭୁ ଯେଉଁ କାର୍ଯ୍ୟକୁ ନିଜେ ପ୍ରସ୍ତୁତ କରନ୍ତି, ଯେଉଁ ଯାନି ଯାତ୍ରା ଉତ୍ସବରେ ମହାପ୍ରଭୁ ଇଚ୍ଛା କରନ୍ତି ଯେ ମୁଁ ସ୍ୱୟଂ ବିଜେ କରିବି, ନଚେତ୍ ମୋର ଚଳନ୍ତି ପ୍ରତିମା ବିଜେ କରିବେ, ମହାପ୍ରଭୁ ଏ ପୁଷ୍ପର ମାଲ୍ୟ ଆଜ୍ଞାମାଳ ବା ଆଜ୍ଞାମାଲ୍ୟ ରୂପରେ ପ୍ରଦାନ କରନ୍ତି। ଆଜ୍ଞାମାଳର ଅର୍ଥ ହିଁ ହେଉଛି ମହାପ୍ରଭୁଙ୍କର ଆଦେଶ ପ୍ରାପ୍ତି। ଚାଲିଛି ମହାପ୍ରଭୁଙ୍କ ପାଇଁ ସୁନ୍ଦର ମାଲ୍ୟ ପ୍ରସ୍ତୁତି ଦାସିଆ_ବାଉରୀଙ୍କର ଏ ଅପୂର୍ବ ପୀଠରେ। ମହାପ୍ରଭୁ ଯେତେବେଳେ ପହଡ଼ ଯିବେ ଆଉ ପହଡ଼ ଯାଇ ନିଦ୍ରା ଭାଙ୍ଗିବେ, ସେତେବେଳେ ପୁଣି ଥରେ ସୁବେଶ ହେବେ। ଭକ୍ତମାନେ ବିଭିନ୍ନ ସ୍ଥାନରୁ ଚୟନ କରି ଆଣିଛନ୍ତି ନାନା ପ୍ରକାରର ପୁଷ୍ପ ଆଉ ତୁଳସୀ। ଚାଲିଛି ମହାପ୍ରଭୁଙ୍କ ପାଇଁ ମାଳ ତିଆରି।
ଜଗତପତି ଜଗନ୍ନାଥ ଭଗବାନଙ୍କର। ମହାପ୍ରଭୁଙ୍କର ଏ ପରମ ପବିତ୍ର କ୍ଷେତ୍ରରେ ସଞ୍ଜ ନଇଲେ ଦିବ୍ୟ ଭାବ ଉପୁଜେ ଭକ୍ତମାନଙ୍କର ମାନସ ପଟରେ। ଇଏ ଭକ୍ତର ଗାଁ, ଇଏ ଭକ୍ତିର ଗାଁ। ଏଠି ପ୍ରତ୍ୟେକଟି ଧୂଳିକଣାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ୟ ଭକ୍ତିଭାବ ପରିପୂର୍ଣ୍ଣ ହୋଇ ରହିଛି। ଅଞ୍ଚଳବାସୀ ଧାଇଁ ଆସନ୍ତି ମହାପ୍ରଭୁଙ୍କର ଏ ପରମ ପବିତ୍ର କ୍ଷେତ୍ରକୁ, ଆଉ ଏ କ୍ଷେତ୍ରରେ ବସି ସ୍ମରଣ କରନ୍ତି ଅତୀତ ଇତିହାସର ସେଇ ଭକ୍ତିମୟ ସ୍ମୃତିକୁ, କୀର୍ତ୍ତିକୁ, ଆଉ ମହାପ୍ରଭୁଙ୍କ ପ୍ରୀତିରେ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନରେ ଏ କ୍ଷେତ୍ରକୁ ପବିତ୍ର କରନ୍ତି, ଆବାହନ କରନ୍ତି। ଆସ ମହାପ୍ରଭୁ, ସେଦିନ ଯେମିତି ଦାସିଆଙ୍କର ଭକ୍ତିର ଡାକରାରେ ଆପଣ ସ୍ୱୟଂ ଏ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଥିଲେ, ସେମିତି ଆମ ହୃଦକନ୍ଦରରେ ବି ଓହ୍ଲେଇ ଆସ ଆମର ଏ ନାମ ସଂକୀର୍ତ୍ତନରେ। ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ସ୍ୱୟଂ ଶ୍ରୀମୁଖରେ ଉଚ୍ଚାରଣ କଲେ, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରଦଚ୍ଛତି। ଯଦି ଶ୍ରୀମଦ୍ ଭଗବତ ଗୀତାର ଏ କଳି କାଳରେ ଚାକ୍ଷୁଷ ପ୍ରମାଣ ଆପଣମାନେ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ଭକ୍ତ ଦାସିଆଙ୍କର ଏଇ ବାଲି ଗାଁକୁ। ଏଇ ଦାସିଆଙ୍କ ପୀଠରେ ଆପଣମାନେ ଦେଖିବେ ଦାସିଆ ନିଜର ଭକ୍ତିରେ ମହାପ୍ରଭୁଙ୍କୁ ସୁନ୍ଦର ଶ୍ରୀଫଳ ନାନାବିଧ ଅପୂର୍ବ ଦ୍ରବ୍ୟ ଦେଇ ସନ୍ତୁଷ୍ଟ କରିଛନ୍ତି। ମହାପ୍ରଭୁ ଆଦରରେ ସବୁକିଛିକୁ ଗ୍ରହଣ କରିଛନ୍ତି। ମହାପ୍ରଭୁଙ୍କର ଏଇ ମହାଭାବ ଆପଣମାନଙ୍କ ଅନ୍ତରରେ ସଦା ଜାଗ୍ରତ ହେଇ ରହୁ, ଏତିକି ପ୍ରାର୍ଥନା ସହ ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆଜି ଏଇଠି ବିଶ୍ରାମ ଦେଉଛି। ପୁଣି ଭେଟ ହେବି ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଗୋଟିଏ ନୂଆ ସ୍ଥାନରେ ମହାପ୍ରଭୁଙ୍କର ନୂଆ ଲୀଳାକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ।